ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଭାଷାଜ୍ଞାନ ବିଷୟ ପଢ଼ିବା। ପରୀକ୍ଷା ନିମନ୍ତେ ମୌଖିକ ବିଷୟ ଗୁଡ଼ିକର ଆଲୋଚନା କରିବା। ପୁସ୍ତକ ପଠନ 10 ମାର୍କ, ମୂଳ ଅକ୍ଷର ଲଗାଇ ପଦ କୁହ 10 ମାର୍କ, ପ୍ରଦର୍ଶନୀ କୋଣର ପ୍ରଶ୍ନ ଉତ୍ତର 20 ମାର୍କ ଏବଂ ପ୍ରକଳ୍ପ କାର୍ଯ୍ୟ 10 ମାର୍କ। ବର୍ଣ୍ଣମାଳା ବହିର ଆଜି ଆମେ ପୁସ୍ତକ ପଠନ କରିବା। ଅଖ, ଆଇ, ଅରଟ, ଅମଳ, ଆତ, ଆସନ, ଅଜଗର, ଅଳସ, ଅମର, ଇବ, ଈଶ, ଈଶ, ଇତର, ଇଜତ। ଏହିପରି ଭାବରେ ଆମେ ଲ ଅକ୍ଷର ପର୍ଯ୍ୟନ୍ତ ଆମେ ଛବି ବର୍ଣ୍ଣମାଳା ବହି ପଠନ କରିବା। ଧନ୍ୟବାଦ। ଅ ଠାରୁ ଲ ଅକ୍ଷର ଲଗାଇ ପଦ କୁହ। ଅରେ ଅରଟ, ଆରେ ଆତ, ହର୍ଷେଇରେ ଇବ, ଦୀର୍ଘରେ ଈଶ, ହର୍ଷଉରେ ଉଇ, ଦୀର୍ଘରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳସ, ଖରେ ଖଟ, ଗରେ ଗଛ, ଘରେ ଘର। ଉଁ, ଚରେ ଚକ, ଛରେ ଛକ, ଜରେ ଜଟ, ଝରେ ଝର। ନ୍ୟ, ଟରେ ଟଗର, ଠରେ ଠକ, ଡରେ ଡଗର, ଢରେ ଢଗ। ଅଣ, ତରେ ତପ, ଥରେ ଥଳ, ଦରେ ଦୌଡ଼, ଧରେ ଧନ, ନରେ ନୟନ, ପରେ ପର, ଫରେ ଫଳ, ବରେ ବଗ, ଭରେ ଭବନ, ମରେ ମଟର, ଜ୍ୟରେ ଯମ, ରରେ ରବର, ତାଲବେଶରେ ଶଗଡ଼, ମୂର୍ଦ୍ଧନ୍ୟସରେ ସଡ଼, ଦନ୍ତସରେ ସମୟ, ହରେ ହଳ, କ୍ଷରେ କ୍ଷତ, ଲରେ ଲବଣ। ପ୍ରଦର୍ଶନୀ କୋଣର ପ୍ରଶ୍ନ ଉତ୍ତର ଆଲୋଚନା। ରଥଯାତ୍ରା, ଜନ୍ମାଷ୍ଟମୀ, ଗଣେଶ ପୂଜା, ଦୁର୍ଗା ପୂଜା, ଦୀପାବଳି ଏହି ପର୍ବ ଗୁଡ଼ିକର ଉପରେ ଆଧାରିତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା। ପ୍ରକଳ୍ପ କାର୍ଯ୍ୟ 10 ମାର୍କ ଅଛି। କ ଠାରୁ ନ୍ୟ ଅକ୍ଷର ମହମ ରଙ୍ଗ ଦ୍ୱାରା କରିବା। ଶିଶୁ ଭାଇ ଭଉଣୀମାନେ, ପରୀକ୍ଷା ନିମନ୍ତେ ଏହି ମୌଖିକ ବିଷୟ ଗୁଡ଼ିକର ଅଭ୍ୟାସ କରିବା। ଧନ୍ୟବାଦ।